ପ୍ରେସରରେ ପରିଣତ ହେଲା ଲଘୁଚାପ ଏବଂ ଆସନ୍ତା 12 ଘଣ୍ଟା ପରେ ଏହି ଲଘୁଚାପଟି ଯାହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି, ତାହା ଅବପାତରେ ପରିଣତ ହେବ ଏବଂ ଏହାର ପ୍ରଭାବରେ ଲଗାଣ ବର୍ଷା ଆରମ୍ଭ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଓଡ଼ିଶାର ଉପକୂଳ ଓଡ଼ିଶା ସମେତ ବିଭିନ୍ନ ଜିଲ୍ଲାରେ ବର୍ଷା ଏବେ ବି ଜାରି ରହିଛି। ଲଗାଣ ବର୍ଷା ଫଳରେ ଓଡ଼ିଶାର ସ୍ଥିତି ବେହାଲ ହୋଇଛି ଏବଂ ଆପଣ ଯାଜପୁର କଥା କୁହନ୍ତୁ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଏଥିସହିତ ଗଞ୍ଜାମ, ଖୋର୍ଦ୍ଧା ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷା ଜାରି ରହିଛି ଏବଂ ବର୍ତ୍ତମାନ ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମଧ୍ୟ ପାଣିପାଗ ବିଭାଗ ବାରଣ କରିଛି। ବର୍ଷାର ପ୍ରଭାବ ଜାରି ରହିବ। ଏବଂ ଦିଲ୍ଲୀ କଥା, ଆମେ ରାଜଧାନୀ ଦିଲ୍ଲୀ କଥା ଯଦି ଦେଖିବା, ତାହେଲେ ଦିଲ୍ଲୀରେ ମଧ୍ୟ ବର୍ଷା ତାଣ୍ଡବ କରୁଛି ଲଗାତାର 2ରୁ 3 ଦିନ ହେବ ଏବଂ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଜାଗାରେ ପାଣି ଭରି ରହିଥିବା ଦେଖିବାକୁ ମିଳିଛି ଏବଂ ଲୋକମାନେ ଯାଆସ କରିବାରେ ଅସୁବିଧା ହେଉଛନ୍ତି। ଗତକାଲି ବି ଆମେ ଦେଖିଥିଲୁ ଏୟାରପୋର୍ଟରେ ପାଣି ପଶିଥିଲା ଏବଂ ଦିଲ୍ଲୀର ବିଭିନ୍ନ ନଗର, ଯମୁନାନଗର, କୁରୁକ୍ଷେତ୍ର, ମୁଜାଫରପୁର ନଗର ଏବଂ ଜାହାଙ୍ଗୀରବାଦ ଏସବୁ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକେ। ଦିଲ୍ଲୀ ଓ ଏନ୍ସିଆର୍ରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି ଏବଂ ଦିଲ୍ଲୀରେ 1100 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ଗତ 46 ବର୍ଷର ରେକର୍ଡ ଭାଙ୍ଗିଛି ଏ ବର୍ଷା। ବିଭିନ୍ନ ସ୍ଥାନର ବର୍ଷାର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ସ୍କ୍ରିନ୍ରେ। ଇଏ ହେଉଛି ସେ ଚିତ୍ର ଯେଉଁଠି ଲଗାଣ ବର୍ଷାରେ ସ୍ଥିତି ବେହାଲ ହୋଇଛି। ଓଡ଼ିଶା କଥା କୁହନ୍ତୁ କିମ୍ବା ରାଜଧାନୀ ଦିଲ୍ଲୀ କଥା କୁହନ୍ତୁ, ଓଡ଼ିଶାରେ ମଧ୍ୟ ଲଗାତାର 2 ଦିନ ଧରି ବର୍ଷା ଜାରି ରହିଛି। ଆଗାମୀ ଦିନରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଯେହେତୁ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି, ଅବପାତ ହେବା ଆଉ 12 ଘଣ୍ଟା ଭିତରେ। ଲଗାଣ ବର୍ଷା ଜାରି ରହିଛି। ଖୋର୍ଦ୍ଧା, ଯାଜପୁର, ନୟାଗଡ଼ ଏବଂ ଗଞ୍ଜାମ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ ଏସବୁ ସ୍ଥାନରେ ଲଗାଣ ବର୍ଷା ଦେଖିବାକୁ ମିଳିଛି। ଉପକୂଳ ସମେତ ବିଭିନ୍ନ ଜିଲ୍ଲାଗୁଡ଼ିକରେ ଲଗାଣ ବର୍ଷା ଜାରି ରହିଛି 14 ତାରିଖ ପର୍ଯ୍ୟନ୍ତ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ସେପଟେ ରାଜଧାନୀ ଦିଲ୍ଲୀରେ ଆମେ ଦେଖୁଛୁ, ଦିଲ୍ଲୀ ଓ ଏନ୍ସିଆର୍ରେ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି ଏବଂ ଲୋକମାନେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ବିଭିନ୍ନ ସ୍ଥାନର ଏ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, ଯେଉଁଠି ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି। ଏବଂ ଆଉ ଏକ ଚିତ୍ର ଯାହା ଦେଖିବାକୁ ମିଳିଛି କି ପାରାଦୀପରେ ମାଛ ଖେଳୁଥିବାର ଚିତ୍ର ଦେଖିବାକୁ ମିଳିଛି। ଏ ହେଉଛି ସେ ଦୃଶ୍ୟ ଯେଉଁଠି ରାସ୍ତା ଉପରେ ମାଛକୁ ଧରୁଛନ୍ତି ଲୋକମାନେ ଏବଂ ଇଏ ଚିତ୍ର ଯେଉଁଠି ବର୍ଷା ହେଇଛି କିନ୍ତୁ ଗ୍ରାମବାସୀଙ୍କୁ ଖୁସି ଦେଇଛି ଏ ବର୍ଷା, କାରଣ ଲଗାଣ ବର୍ଷା ଫଳରେ ରାସ୍ତା ଉପରେ ମାଛ ଖେଳୁଥିବା ବେଳେ ଲୋକମାନେ ଜାଲ ପକାଇ ମାଛ ମଧ୍ୟ ଧରିଛନ୍ତି। ଏ ଦୃଶ୍ୟ ହେଉଛି ପାରାଦୀପର ଏବଂ ଲୋକମାନଙ୍କ ଭିତରେ, ଗ୍ରାମବାସୀଙ୍କ ଭିତରେ ଏ ବର୍ଷା କୋଉଠି ନା କୋଉଠି ଖୁସି ଆଣିଦେଇଛି, କାରଣ ରାସ୍ତା ଉପରେ ଯେତେବେଳେ ଅଳ୍ପ ଅଳ୍ପ ପାଣି ଚାଲିଛି ସେ ସମୟରେ ମାଛ ମଧ୍ୟ ରାସ୍ତା ଉପରେ ଖେଳୁଛନ୍ତି ଏବଂ ଜାଲ ମାଧ୍ୟମରେ ମାଛକୁ ଧରିବାକୁ ଚେଷ୍ଟା କରିଛନ୍ତି ଗ୍ରାମବାସୀମାନେ। ଇଏ ହେଉଛି ପାରାଦୀପର ଚିତ୍ର ଯେଉଁଠି ଲଗାଣ ବର୍ଷାରେ ଲୋକମାନେ ମାଛ ମଧ୍ୟ ଧରୁଛନ୍ତି ରାସ୍ତା ଉପରେ। ଅନ୍ୟପଟେ ଇଏ ପାରାଦୀପରେ ଗ୍ରାମବାସୀଙ୍କୁ ଖୁସି ଦେଇଥିବା ବେଳେ ବର୍ଷା, କିନ୍ତୁ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ବେହାଲ ପରିସ୍ଥିତି ସୃଷ୍ଟି କରିଛି। କେଉଁଠି ଆଣ୍ଠୁଏ ଆଣ୍ଠୁଏ ପାଣି ରାସ୍ତା ଉପରେ ଜମି ରହିଛି, ଯାନବାହନ ଫସି ରହିଛନ୍ତି, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କୋଣାର୍କରେ ମଧ୍ୟ କୋଣାର୍କ ମନ୍ଦିର ପରିସରରେ ପାଣି ପଶି ଯାଇଥିବାର ଦୃଶ୍ୟ ଆମେ ଦେଖିବାକୁ ପାଇଛୁ। ଗତକାଲି ଏୟାରପୋର୍ଟ ଭିତରେ ମଧ୍ୟ ପାଣି ପଶିଥିଲା। ଦିଲ୍ଲୀରେ ମଧ୍ୟ ବିଭିନ୍ନ ସ୍ଥାନରେ ଦିଲ୍ଲୀର ଚିତ୍ର ଆମେ ଦେଖୁଛୁ, ଯେଉଁଠି ଦିଲ୍ଲୀରେ ଏବଂ ଏନ୍ସିଆର୍ରେ ଲଗାଣ ବର୍ଷା ଫଳରେ ସ୍ଥିତି ବେହାଲ ହୋଇଛି। ଲୋକମାନେ ଯାଆସ କରିବାରେ ମୁସ୍କିଲ ହେଉଛନ୍ତି ଏବଂ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ଅନେକ ସ୍ଥାନରେ ଗାଡ଼ି ଗୁଡ଼ିକ ଫସି ରହିଥିବା ଦେଖିବାକୁ ମିଳିଛି ଏବଂ ଭାସମାନ ଅବସ୍ଥାରେ ଗାଡ଼ି ଥିବା ଇଏ ଦୃଶ୍ୟ ଦେଖିବାକୁ ମିଳିଛି। ଲଘୁଚାପ ବର୍ଷା ଯାହା ଥିଲା ଏବଂ ଇଏ ଥିଲା ବର୍ଷାର ଚିତ୍ର, କିନ୍ତୁ ଲଘୁଚାପ ବର୍ତ୍ତମାନ ସମୟରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିଛି। 12 ଘଣ୍ଟା ଭିତରେ ଅବପାତର ରୂପ ନେବ। କ'ଣ କହୁଛି ପାଣିପାଗ ବିଭାଗ, ଆଗାମୀ ଦିନରେ କ'ଣ ରହିବ ସ୍ଥିତି ବା ଚିତ୍ର, ଆସନ୍ତୁ ଶୁଣିବା।
ଲଘୁଚାପ କ୍ଷେତ୍ର ଥିଲା, ତାହା ଘନୀଭୂତ ହୋଇଛି ଏବଂ ଗୋଟେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସର ପରିଣତ ହୋଇଛି। ଆମର ଅନୁମାନ କରାଯାଉଛି ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବ ଏବଂ ଘନୀଭୂତ ହୋଇ ଗୋଟେ ଆପଣଙ୍କର ଅବପାତ ରୂପ ନେବାର ସମ୍ଭାବନା ରହୁଛି। ତା ସହିତ ଯେଉଁଟା ଆମର ପୂର୍ବରୁ ମଧ୍ୟ ଅନୁମାନ କରାଯାଉଥିଲା, ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ଅଞ୍ଚଳକୁ ଅତିକ୍ରମ କରିବାର ସମ୍ଭାବନା ରହୁଛି, ଯେଉଁ ପ୍ରକ୍ରିୟା କି ଆଗାମୀ 2 ଦିନ, 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଶେଷଜ୍ଞ। ପ୍ରଫେସର ପଶୁପାଳକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ବର୍ତ୍ତମାନ ସମୟରେ ଇଏ ୱେଲମାର୍କ ଲୋ ପ୍ରେସରର ସ୍ଥିତିକୁ କେମିତି ଦେଖନ୍ତି ଏବଂ ୟାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ରହିବ, ବର୍ଷାର ପରିମାଣ କେମିତି ରହିବ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ୱେଲମାର୍କ ଲଘୁଚାପ ବା ଲୋ ଅଛି, ତାହା ଆମ ଓଡ଼ିଶା ଉପକୂଳ ଦୂରରେ ଅଛି। କ୍ରମ ଉପକୂଳ ନିକଟକୁ ଆସିବ। ମାନେ ଏଇ ସକାଳ 11 ମଧ୍ୟରାତ୍ରିରୁ ଉତ୍ତର ଓଡ଼ିଶା ଉପକୂଳ, ଆମର ବାଲେଶ୍ୱର ମଧ୍ୟରେ ବା ସଂଲଗ୍ନ ଅଞ୍ଚଳ ଦେଇ ଦେଖୁଛନ୍ତି ବର୍ଷା ଲଗାଣ ଚାଲୁ ହେଇଛି। ଆସନ୍ତା ଦିନମାନଙ୍କରେ ବା ଦିନ ଭିତରେ ବର୍ଷା ଆଉ ରହିବ। ଆମେ ଯଦି କହିବା ଆଜି କଥା କହିବା, ଆଜି ସମଗ୍ର ଉପକୂଳ ବର୍ଷା ହେଉଛି କିନ୍ତୁ ଅଧିକ ବର୍ଷା ହେବ କିଛି ସମୟ ଜଗତସିଂହପୁର ଠାରୁ ତଳକୁ ଆପଣ ଖୋର୍ଦ୍ଧା ଏବଂ ଯୋଉ ନୟାଗଡ଼ ବର୍ଷା ପୁଣି ବଢିବ।
ଆଜ୍ଞା।
ଖୁବ ବର୍ଷା କେତେକ ଅଞ୍ଚଳରେ 130 ବା ଅତିରିକ୍ତ ବର୍ଷା ହେବ। ହେଭି ଟୁ ଭେରି ଜାଗାରେ ହେଭି ବର୍ଷା ଆଜି। ଯଦି କାଲି କଥା କହିବା, କ୍ରମଶଃ ତାହା ପଶ୍ଚିମ ଉତ୍ତର ପଶ୍ଚିମ ଗତି କରିବ। ଯେତେବେଳେ କାଲି ବେଳକୁ ସେ ଥିବ ପ୍ରାୟ ଥିବ, ଆମର ଓଡ଼ିଶା କ୍ରସ୍ କରିଥିବ, ଓଡ଼ିଶା ଥିବ, ସେତେବେଳକୁ ଆପଣ ଦେଖିବେ ଦକ୍ଷିଣ ଓଡ଼ିଶା ସାରା ରାଜ୍ୟରେ ବର୍ଷା ହେବ, ଉପକୂଳ ମଧ୍ୟ ବର୍ଷା ହେବ, କିନ୍ତୁ ସବୁଠୁ ବେଶୀ ବର୍ଷା।
ସାର୍, ଆପଣଙ୍କ ଅଡିଓ ଟିକେ କ୍ଲିୟର ନାହିଁ, ଆପଣ ଟିକେ ଲାଉଡଲି କହିବାକୁ ଚେଷ୍ଟା କରିବେ। କିନ୍ତୁ କୋଉ କୋଉ ଏରିଆରେ, କୋଉ କୋଉ ଜିଲ୍ଲାରେ ସବୁଠୁ ଅଧିକ ବର୍ଷାର ପ୍ରଭାବ ଥିବା ଦେଖନ୍ତି ଆପଣ?
ଦେଖନ୍ତୁ, ଆସନ୍ତାକାଲି ଆମେ ଯଦି କହିବା ସବୁ ଅଧିକ ବର୍ଷା ହେବ ଆମର କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ରାୟଗଡ଼ା, ଆଭ୍ୟନ୍ତରୀଣ ଗଞ୍ଜାମ, ନୟାଗଡ଼ ବର୍ଷା ସବୁଠୁ ବେଶୀ ବର୍ଷା ହେବ ଆସନ୍ତାକାଲି।
ଆଜ୍ଞା।
ଆଜି ବର୍ଷା କହିବା ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ବର୍ଷା ସବୁ ଅଧିକ ବର୍ଷା ହେବ, ଯୋଉଟାକି ଅତି ପ୍ରବଳ ବର୍ଷା ହେବ, ବହୁତ ବିସ୍ତୃତ ଅଞ୍ଚଳରେ ଅତି ପ୍ରବଳ ବର୍ଷା ହେବ। ଏବଂ ଏହା ସହିତ ଆମେ କହିବା ଢେଙ୍କାନାଳ, ଆମେ କହିବା ଯାଜପୁର, କଟକ, ଏହା ସହିତ ଯାଜପୁର ଦକ୍ଷିଣ, ଆମେ କେନ୍ଦୁଝର, ଅନୁଗୁଳ କିଛି ଅଞ୍ଚଳ, ଏଇ ଅଞ୍ଚଳ ମଧ୍ୟ ଆଜି ଭାରି ବର୍ଷା ହେବ। ତେବେ ସବୁଠୁ ବେଶୀ ବର୍ଷା ଯାହା କହିଲେ ଆପଣ ଯାହା ଖୋର୍ଦ୍ଧା ଦେଖୁଛନ୍ତି, ଭୁବନେଶ୍ୱର ଦେଖୁଛନ୍ତି, ତା କ୍ରମଶଃ ବଢି ବଢିଯିବ।
ଆଜ୍ଞା।
ଆସନ୍ତା 14 ତାରିଖ ବର୍ଷା କମିଯିବ, କିନ୍ତୁ ତଥାପି ଦକ୍ଷିଣ ଓଡ଼ିଶା କିଛି ଅଞ୍ଚଳ, ବିଶେଷ କରି ପଶ୍ଚିମ ଓଡ଼ିଶା ବର୍ଷା ରହିବ। ବିଶେଷ ଆମେ ଯଦି କହିବା ବର୍ଷା କୋଉଠି କମ ରହିବ କହିବା, ଆମେ ସମ୍ଭବତଃ ମାଲକାନଗିରି, ନବରଙ୍ଗପୁର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, ତା ସହିତ ଦେଓଗଡ଼ ଏଇ ଅଞ୍ଚଳରେ ଏବଂ ସୁନ୍ଦର ଏବଂ ଆମର କହିବା କି ଯୋଉ ମୟୂରଭଞ୍ଜ ସଂଲଗ୍ନ କେଉଁଝର ଏଇ ଅଞ୍ଚଳ ସବୁ ବର୍ଷା କମିଯିବ।
ଓକେ।
କାଲିକି ବର୍ଷା କମିଯିବ, ଆମର ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ବର୍ଷା କମିଯିବ, ଜଗତସିଂହପୁର ବର୍ଷା ଲାଗି ରହିବ।
ଆଜ୍ଞା। ସାର୍, ଇଏ ଲଘୁଚାପ ବର୍ଷା ଯାହା ବର୍ତ୍ତମାନ ସମୟରେ ହେଉଛି, ପୂର୍ବରୁ ଯେଉଁ ବର୍ଷା ଦେଖିଥିଲୁ ପାଖାପାଖି 30% କମ୍ ବର୍ଷା ବର୍ତ୍ତମାନ ଯେ ହେଇଥିବା ନେଇ କୁହାଯାଉଥିଲା, ପାଣିପାଗ ବିଭାଗ କହୁଥିଲା, ସେ ଅଭାବକୁ ଇଏ ବର୍ଷା ପୁରା କରିପାରିବ କି?
ବର୍ଷା ପରିମାଣ। ଦେଖନ୍ତୁ, 30% କମ ଅର୍ଥାତ୍ ଆମେ କହିବା ଜୁନ, ଜୁଲାଇ, ଅଗଷ୍ଟ ଏ 3 ମାସକୁ ଯଦି ମିଶେଇବା ତାହେଲେ ଆମର ହଉଛି 950 ମିଲିମିଟର ବର୍ଷା, ପ୍ରାୟତଃ 900 ମିଲିମିଟର। ତାର ଆମେ 29 ବା 30% ଆମେ ଯଦି କହିବା ତାହେଲେ ଆମକୁ ପାଖାପାଖି 290 ବା 300 ମିଲିମିଟର ବର୍ଷା କମ ରହିଛି।
ଆଜ୍ଞା।
ବର୍ତ୍ତମାନ ଏଇ ଲଘୁଚାପ, ତାପରେ ଆଉ ଗୋଟେ ଏକ ଲଘୁଚାପ ଯାଉଛି ସେଇ ଉତ୍ତର ବଙ୍ଗୋପସାଗର, ଦୁଇଟା ଲଘୁଚାପ ମିଶେଇଲେ ଆମର ବର୍ଷା ଯୋଉ 240 ମିଲିମିଟର ତାଠୁ ଅଧିକ ରହିବ, ହୁଏତ 350 ମିଲିମିଟର ରହିବ, କିନ୍ତୁ ଭରଣା ହେଇପାରିବନି, କମି 30% କମି ଗୋଟେ 15% 20% ଭିତରେ ଭରଣା ଆମର ପରିମାଣଟା କମିବ, ନିଅଣ୍ଟିଆ ପରିମାଣ କମିବ, କିନ୍ତୁ ଟୋଟାଲ ପରିମାଣ ହେଇପାରିବ ନାହିଁ।
ଆଜ୍ଞା। ଆଜ୍ଞା।
କାହିଁକି ଉତ୍ତର ଓଡ଼ିଶାରେ ବର୍ଷା ନାହିଁ, ଯାହା ବର୍ଷା ହେବ ଉପକୂଳ ଆଉ ଦକ୍ଷିଣ ଓଡ଼ିଶାରେ।
ନିହାତି ନିହାତି ସାର୍।
ଆଜ୍ଞା।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା କରିଥିବାରୁ। ଆମେ ସୁରେନ୍ଦ୍ରନାଥ ପଶୁପାଳକ ସାର୍ଙ୍କ ସହିତ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ଆମ ସହିତ ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ବିଭୂତିପତି, କାରଣ ଦିଲ୍ଲୀରେ ଆମେ ଲଗାତାର କିଛି ଦିନ ଧରି ଯେଉଁ ଚିତ୍ର ଦେଖି ଆସୁଛୁ, ବର୍ଷା ସ୍ଥିତି ବେହାଲ କରିଦେଇଛି ରାଜଧାନୀ ଦିଲ୍ଲୀର। ଦିଲ୍ଲୀର ଚିତ୍ର କ'ଣ ରହିଛି ଯିବା, ବିଭୂତି ଆମ ସହିତ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ବିଭୂତି, ଦିଲ୍ଲୀର ଚିତ୍ର କେମିତି ଦେଖନ୍ତି? ଆମେ ଯାହା ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ, ବିଭିନ୍ନ ରିପୋର୍ଟ ଆଧାରରେ ମଧ୍ୟ ଦେଖୁଛି, ସ୍ଥିତି ଏକଦମ ସଙ୍ଗୀନ ରହିଛି ଦିଲ୍ଲୀରେ। ଲଗାଣ ବର୍ଷା ଲୋକଙ୍କର ଜନଜୀବନ, ଲୋକଙ୍କର ସ୍ଥିତିକୁ ବିଗାଡ଼ି ଦେଇଛି ଏବଂ ଯାନବାହନ ଚଳାଚଳ କରିବା ପରିସ୍ଥିତିରେ ନାହିଁ, ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଦିଲ୍ଲୀର ସ୍ଥିତି?
ଦେଖନ୍ତୁ, 46 ବର୍ଷର ରେକର୍ଡ ବର୍ତ୍ତମାନ ଦିଲ୍ଲୀ ଭଙ୍ଗ କରିଥିଲା ଗତକାଲିର ଯୋଉ ବର୍ଷା ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯଦି ଦେଖିବା, 31 ବର୍ଷର ରେକର୍ଡ ଭାଙ୍ଗିଥିଲା ଗୁଳୁଗୁଳିକୁ ନେଇ। ତେଣୁ ଏଇ ଯୋଉ ପରିବର୍ତ୍ତନ ଆସୁଛି ଜଳବାୟୁର, ସେଥିପାଇଁ ସିଧାସଳଖ ତାର ପ୍ରଭାବ ବର୍ତ୍ତମାନ ଅନୁଭୂତ ହଉଛି ଦେଶର ବିଭିନ୍ନ ସ୍ଥାନରେ। ଆଜି ବି କାଲି ଯୋଉ ବର୍ଷା ହୋଇଥିଲା, ଯଦି ଆଜି କିଛି ମାତ୍ରାରେ ବିକ୍ଷିପ୍ତ ଭାବରେ ଟିକେ ବର୍ଷା ହୋଇଥିଲା, କିନ୍ତୁ ଗତକାଲି ଯୋଉ ବର୍ଷା ହୋଇଥିଲା ସେ ବର୍ଷାରୁ ପାଣି ଆଜି ପର୍ଯ୍ୟନ୍ତ ବି ବିଭିନ୍ନ ଦିଲ୍ଲୀର ଯୋଉ ତଳିଆ ବା ଖାଲୁଆ ଅଞ୍ଚଳ ରହିଛି ସେଠୁ ଜଳ ନିଷ୍କାସନ ହୋଇପାରି ନାହିଁ। ଯଦି ଉତ୍ତର ପୂର୍ବ ଦିଲ୍ଲୀ ଅଞ୍ଚଳ ଦେଖିବେ କିମ୍ବା ଜେଏନୟୁ ପଟ ଉତ୍ତର ଯଦି ଦେଖିବେ, ସେଇ ଅଞ୍ଚଳର ସବୁ ଜଳ ନିଷ୍କାସନ ହୋଇପାରି ନାହିଁ।
ଆଜ୍ଞା।
ଆଜି ଖରା ହୋଇଥିବା ସତ୍ତ୍ୱେ ମଧ୍ୟ ଏବଂ ବର୍ଷାର ମାତ୍ରା ଅତ୍ୟଧିକ କମ ଥିବା ସତ୍ତ୍ୱେ ତଥାପି ଜଳ ନିଷ୍କାସନ ହୋଇପାରି ନାହିଁ ଗତକାଲିର ଯୋଉ ବର୍ଷା ରହିଛି। ତେଣୁ ଆଜି ବି ମଧ୍ୟ ଜଳପ୍ରବଣ ହୋଇ ରହିଛି। ମୋତିବାଗ କଥା କୁହନ୍ତୁ।
ବିଭୂତି, କୋଉ କୋଉ ଏରିଆ ଗୁଡ଼ିକ ବିଶେଷ ଭାବେ ଜଳବନ୍ଦୀ ଅବସ୍ଥାରେ ରହିଛି?
ଦେଖନ୍ତୁ, ଯାହା ମୁଁ କହୁଥିଲି, ଉତ୍ତର ପୂର୍ବ ଦିଲ୍ଲୀ କଥା ଆପଣ କୁହନ୍ତୁ। ଉତ୍ତର ପୂର୍ବ ଦିଲ୍ଲୀର ଯୋଉ ମଦନଗିରି ଅଞ୍ଚଳ ଅଛି, ଫରିଦାବାଦ, ଗୁଡଗାଁଓ, ସୁରଜକୁଣ୍ଡକୁ ଯୋଉ ରାସ୍ତା ଲାଗିଛି, ସେଇ ରାସ୍ତା ସମ୍ପୂର୍ଣ୍ଣ ଭାବେ ଆଜି ମଧ୍ୟ ବୁଡିକିରି ରହିଛି। ଜନଜୀବନ ଅସ୍ତବ୍ୟସ୍ତ, ଗମନାଗମନ ହୋଇପାରି ନାହିଁ। କାଲି ଯୋଉ ବର୍ଷା ହୋଇଥିଲା, ଠିକ ସେହିପରି ଯଦି ଆପଣ ଦେଖିବେ, ବିମାନ ଏୟାରପୋର୍ଟରୁ, ବିମାନ ବନ୍ଦରରୁ ଦ୍ୱାରକା ଅଞ୍ଚଳ ଯୋଉ ଯାଇଛି, ସେଇ ଅଞ୍ଚଳ ଯୋଉଠାରେ ଆମର ଓଡ଼ିଶା ସଦନ ରହିଛି, ସେଇ ଅଞ୍ଚଳରେ ଆଜି ବି ମଧ୍ୟ ବିଭିନ୍ନ ତଳିଆ ଅଞ୍ଚଳରେ ଜଳବନ୍ଦୀ ହୋଇ ରହିଛି। ଏବଂ କେନ୍ଦ୍ର ଦିଲ୍ଲୀର ଯଦି ବିଶେଷ ଦେଖିବେ, ନୂଆଦିଲ୍ଲୀ ରେଳ ଷ୍ଟେସନ ଅଞ୍ଚଳ, ସେ ସ୍ଥାନ ମଧ୍ୟ ରେ ଅଧିକାଂଶ ଅଞ୍ଚଳରୁ ଜଳ ଆଜି ବି ନିଷ୍କାସିତ ହୋଇପାରିନାହିଁ। ଆଇଟିଓ କଥା ଯଦି ଦେଖିବେ, ସେଇ ସବୁ ଅଞ୍ଚଳ ଯୋଉଟା ପଟକୁ ଯାଇଛି, ସେପଟ ମଧ୍ୟ ଅନେକ ସ୍ଥାନରେ ଜଳପ୍ରବଣ ହୋଇ ରହିଛି ଏବଂ ରାସ୍ତାରୁ ଜଳ ନିଷ୍କାସନ ହୋଇପାରିନି। ଆଜି ମଧ୍ୟ ଗମନାଗମନ ବାଧାପ୍ରାପ୍ତ ହୋଇଛି।
ବିଭୂତି, ପାଣିପାଗ ବିଭାଗର କହିବା କ'ଣ? ଆଉ କେତେ ଦିନ ବର୍ଷିବ? ସ୍ଥିତି ଆଉ କେମିତି ରହିବ, କେତେ ଦିନ ଏମିତି?
ଦେଖନ୍ତୁ, ଦିଲ୍ଲୀ ପାଇଁ ଦିଲ୍ଲୀରେ ଯାହା ମୁଁ କହୁଥିଲି, ଆଜି ଦିଲ୍ଲୀରେ ଖରା ହୋଇଛି, କିନ୍ତୁ ସାମାନ୍ୟ ବର୍ଷା ଟିକେ ସକାଳେ ହୋଇଥିଲା। ଆଜି ପାଣିପାଗ ପାଇଁ ଯଦିଓ କିଛି ବିଶେଷ ସୂଚନା ଦିଆଯାଏ ନାହିଁ, କାରଣ ଗତକାଲି ପାଇଁ ମଧ୍ୟ ସତର୍କ ସୂଚନା ନଥିଲା, ତଥାପି ବର୍ଷାର ପ୍ରଭାବ ଅନୁଭୂତ ହେବ। କାରଣ ବଙ୍ଗୋପସାଗରରେ ଯୋଉ ଲଘୁଚାପ ସୃଷ୍ଟି ହୋଇଛି, ତାର ପ୍ରଭାବ ମୁଖ୍ୟତଃ ଯାହା ଆମେ ଜାଣିଛେ, ଉତ୍ତର ଭାରତର ଯୋଉ ବର୍ଷା ବା ମୌସୁମୀର ପ୍ରଭାବ ଅନୁଭୂତ ହୁଏ, ତାହା ବଙ୍ଗୋପସାଗରର ଲଘୁଚାପ ଉପରେ ଅନୁଭୂତ ହୁଏ। ତେଣୁ ବଙ୍ଗୋପସାଗରରେ ଲଘୁଚାପ ଅନୁଭୂତ ହୁଏ, ତାର କିଛି ପ୍ରାୟ 12ରୁ 24 ଘଣ୍ଟା ପୂର୍ବରୁ ଉତ୍ତର ଭାରତରେ ବର୍ଷା ଆରମ୍ଭ ହୋଇଛି।
ଠିକ ଅଛି। ଏବଂ ବର୍ତ୍ତମାନ ଯାହା ବିଭୂତିଙ୍କର କହିବା କଥା କି ଆଜି ସକାଳୁ ବର୍ଷା ଟିକେ କମ୍ ଅଛି, କିଛି କିଛି ସ୍ଥାନରେ ଖରା ଦେଖିବାକୁ ମିଳୁଛି, କିନ୍ତୁ ବର୍ଷାର ପରିମାଣ କମ୍ ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆମ ସହିତ ଆଲୋଚନା କରିଥିଲେ। ବିଭୂତି ପତି ଥିଲେ ଦିଲ୍ଲୀରୁ। ଏବଂ ବର୍ତ୍ତମାନ ସମୟରେ ଏ ଯେଉଁ ଚିତ୍ର ଦିଲ୍ଲୀରୁ ଆସୁଛି, ବିଭିନ୍ନ ସ୍ଥାନରେ ବର୍ଷା ଫଳରେ, ଲଗାଣ ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ବଡ଼ ବଡ଼ ଅଞ୍ଚଳ ଗୁଡ଼ିକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲୋକ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଓଡ଼ିଶାରେ ମଧ୍ୟ ଲଗାଣ ବର୍ଷା ଫଳରେ ସ୍ଥିତି ବେହାଲ ହୋଇଛି।